ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କରଡାକଣା ଉଚ୍ଚ ବିଦ୍ୟାଳୟରେ ରାଜ୍ୟର ପ୍ରଥମ ଇ ଗ୍ରନ୍ଥାଗାର। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କରଡାକଣା ହାଇସ୍କୁଲରେ ରାଜ୍ୟରେ ପ୍ରଥମ ଇ ଗ୍ରନ୍ଥାଗାର ନିର୍ମାଣ ହୋଇଛି। ଛାତ୍ରଛାତ୍ରୀଙ୍କ ପଠନ ଅଭ୍ୟାସକୁ ବୃଦ୍ଧି କରିବା ଓ ସାମଗ୍ରିକ ବିକାଶ କରିବା ଲକ୍ଷ୍ୟ ରଖି ପାଞ୍ଚଟିର ରୂପାନ୍ତରୀଣ ସଂଜ୍ଞା ଅନୁଯାୟୀ ଗଞ୍ଜାମ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଆଧୁନିକ ଗ୍ରନ୍ଥାଗାର, ସ୍ମାର୍ଟ କ୍ଲାସ୍, କମ୍ପ୍ୟୁଟର କକ୍ଷ, ବିଜ୍ଞାନ ପରୀକ୍ଷାଗାର, ପାନୀୟ ଜଳ, ପରିଷ୍କାର ପାଇଖାନା ଜିଲ୍ଲାର 278 ହାଇସ୍କୁଲରେ ଏଭଳି ନିର୍ମାଣ ହେବାକୁ ଥିବାବେଳେ ବର୍ତ୍ତମାନ 25ଟି ହାଇସ୍କୁଲରେ ଶେଷ ପର୍ଯ୍ୟାୟରେ ଥିବାବେଳେ କରଡାକଣା ହାଇସ୍କୁଲ ପ୍ରଥମ କରି ଇ ଗ୍ରନ୍ଥାଗାର ଲୋକଲୋଚନକୁ ଅଣାଯାଇଛି। ରାଜ୍ୟ ସରକାର ଏବଂ ପାଞ୍ଚଟି ସଚିବଙ୍କ ଏଭଳି ପଦକ୍ଷେପକୁ ଛାତ୍ରଛାତ୍ରୀ, ଶିକ୍ଷକ, ବିଇଓ ପ୍ରଶଂସା କରିଛନ୍ତି। କରଡାକଣାରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।